କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରୁ ଛାଡ଼ିଲା ପାଣି। ରତ୍ନଗିରି ପାହାଡ଼ରେ ଥିବା ଅସ୍ଥାୟୀ ମନ୍ଦିରରୁ ମାଆଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଛି। ମନ୍ଦିରର ଗର୍ଭଗୃହରେ ଗତ 2 ଦିନ ଧରି ୫ ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିଲା। 24 ଘଣ୍ଟା ପରେ ଆଜି ସକାଳ ସୁଦ୍ଧା ମନ୍ଦିର ମଧ୍ୟରେ ଜଳସ୍ତର ସମ୍ପୂର୍ଣ୍ଣ କମିଯାଇଛି। ଗର୍ଭଗୃହକୁ ଶୋଧ କରାଯାଇ ମାଆଙ୍କ ପ୍ରତିମାକୁ ବିଜେସ୍ଥଳୀକୁ ଅଣାଯାଇଛି। ମନ୍ଦିରରେ ପାଣି ପଶିଥିବାରୁ ରତ୍ନଗିରି ପାହାଡ଼ରେ ଅସ୍ଥାୟୀ ପୀଠରେ ଥିଲେ ମା। ତେବେ ମାଙ୍କୁ ଅସ୍ଥାୟୀ ପୀଠରେ ନିଆଯାଇଥିଲା ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଧୀରେ ଧୀରେ ପାଣି ଛାଡ଼ିବା ପରେ ମାଙ୍କୁ ପୁଣି ଥରେ ମନ୍ଦିରକୁ ଫେରାଇ ଅଣାଯାଇଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଅସ୍ଥାୟୀ ଯେଉଁ ମନ୍ଦିର ଥିଲା, ସେଠି ପୂଜା ଅର୍ଚ୍ଚନା କରାଯାଉଥିଲା। ଯେହେତୁ ପାଣିରେ ବୁଡ଼ି ଯାଇଥିଲା ମା ଭଟ୍ଟାରିକାଙ୍କ ମନ୍ଦିର, କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିଥିଲା ଏବଂ ରତ୍ନଗିରି ପାହାଡ଼ରେ ଥିବା ଅସ୍ଥାୟୀ ମନ୍ଦିରରେ ମାଙ୍କୁ ପୂଜା କରାଯାଉଥିଲା। ତେବେ ମାଙ୍କୁ ମୁଖ୍ୟ ମନ୍ଦିରକୁ ଅଣାଯାଇଛି। ମନ୍ଦିରର ଗର୍ଭଗୃହରେ ଗତ 2 ଦିନ ହେଲା ୫ ଫୁଟର ବନ୍ୟାଜଳ ଥିଲା। ବନ୍ୟାଜଳ ଛାଡ଼ିବା ପରେ ମାଙ୍କୁ ପୁଣି ଥରେ ମନ୍ଦିର ଅଣାଯାଇଛି।
ଠାକୁରଙ୍କୁ।